ଗର୍ଭବତୀ ମହିଳାମାନଙ୍କ ପାଇଁ ବାଦାମଲଡୁ ନୁହେଁ, ଜନ୍ଦାଲଡୁ ଦିଆଯାଉଛି। ନୟାଗଡ଼ ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ଶିଶୁ ଏବଂ ମହିଳା ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏହା ଗ୍ରାମାଞ୍ଚଳରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଏସବୁ ଯୋଜନା ବିଷ ଦିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଆଜି ନୂଆଗାଁ ପଞ୍ଚାୟତ ଗଦାଧରପୁର ଗ୍ରାମରେ ଏପରି ସମସ୍ୟା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼େ ଯେ ଗଦାଧରପୁର ଗ୍ରାମରେ ଗୋପାଳ ଚନ୍ଦ୍ର ରାଉତଙ୍କ ଧର୍ମପତ୍ନୀ ମମତା ରାଉତଙ୍କୁ ଏହି ବାଦାମଲଡୁ ଦିଆଯାଇଥିଲା। କିନ୍ତୁ ସେହି ବାଦାମ ଲଡୁରେ ମଲାଜନ୍ଦା ମିଶ୍ରିତ ହେବାର ଅଭିଯୋଗ ହୋଇଛି। ଯଦି ଏପରି ନିମ୍ନମାନର ଖାଦ୍ୟ ଦିଆଯାଏ, ତେବେ ଅପରିଷ୍କାର ମଲାଜନ୍ଦା ମିଶ୍ରିତ ଖାଦ୍ୟ ଦିଆଗଲା, ତାହାକୁ ଯଦି ଶିଶୁ କିମ୍ବା ମା ଖାଇବେ, ତେବେ ଦେହ ଖରାପ ନିହାତି ହେବ। ଏସବୁ ଜନ୍ଦା ମିଶ୍ରିତ ବାଦାମ ଲଡୁ ନେଇ ନୂଆଗାଁ ବିଡିଓ ଏବଂ ବିଭାଗୀୟ ମୁଖ୍ୟ ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ଦେଖିବୁ। ହିତାଧିକାରୀ ଯୋଗାଣକାରୀ ସଂସ୍ଥାକୁ ଯୋଗାଯୋଗ କରିଥିଲେ। ସେ କିନ୍ତୁ ଉତ୍ତର ଦେଇଥିଲେ ଯେ ଆପଣ କ'ଣ ପାଇଁ ନେଉଛନ୍ତି ଲଡ଼ୁ। ନୟାଗଡ଼ ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।